370 ଧାରାର ଉଚ୍ଛେଦ, ତିନି ତଲାକର ଉଚ୍ଛେଦ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଦ୍ୱାରା ରାମ ମନ୍ଦିର ପ୍ରତିଷ୍ଠା ପାଇଁ ରାୟ ଦେଲା ପରେ କଂଗ୍ରେସ ନିଜର ସ୍ଥିତି ଏବଂ ଭବିଷ୍ୟତ ନେଇ ଆତଙ୍କିତ ହୋଇଛି। ଆଜି ପର୍ଯ୍ୟନ୍ତ ଯେଉଁ କଂଗ୍ରେସ ରାମ ମନ୍ଦିର ସମ୍ପର୍କରେ ବା ବାବରି ମସଜିଦ ସମ୍ପର୍କରେ ପ୍ରଶ୍ନ ଉଠାଉନଥିଲା, ଆଜି କାହିଁକି ପ୍ରଶ୍ନ ପଚାରୁଛି, ସେ କଥା ନିଜେ ଆତ୍ମସମୀକ୍ଷା କରିବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ବାବରି ମସଜିଦ ଆଜି ଦେଶରେ ସିଏ ସମ୍ପର୍କରେ ଗୋଟେ ଭ୍ରମାତ୍ମକ ତଥ୍ୟ ଦିଆଯାଉଛି ଯେ ମୁସଲିମ ବିରୋଧୀ ଏ ଆଇନ। ଏ ଆଇନ ବାସ୍ତବରେ ମୁସଲିମ, ଖ୍ରୀଷ୍ଟ, ଜୈନ ଯେଉଁମାନେ ଭାରତବର୍ଷ ଅଧିବାସୀ ତାଙ୍କ ବିରୁଦ୍ଧରେ ନୁହେଁ, କାହାକୁ ତଡ଼ିବା ପାଇଁ ନୁହେଁ, କାହା ବିରୁଦ୍ଧରେ ନୁହେଁ, ବରଂ ଯେଉଁମାନେ ନିର୍ଯାତିତ ସେମାନଙ୍କ ପାଇଁ ସେମାନଙ୍କୁ ନାଗରିକତା ଦେବା ପାଇଁ ଏ ଆଇନ। ଏବଂ ସେମାନେ ଯେଉଁ ଇଟା ପଥରର ହିସାବ ମାଗୁଛନ୍ତି, ସେମାନେ ନିଜେ କହିବା ଦରକାର କାହିଁକି ଆଜି ପର୍ଯ୍ୟନ୍ତ ନୀରବ ଥିଲେ। ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଲା ପରେ ରାମ ମନ୍ଦିର ନିଶ୍ଚିତ ହେବ ଏବଂ ହଜାର ହଜାର ଲକ୍ଷ ଲକ୍ଷ ଭାରତୀୟ ଯେଉଁମାନେ ଇଟା ପଥର ଦାନ କରିଛନ୍ତି, ସେମାନଙ୍କ ଶ୍ରମ ଦାନ ବୃଥା ଯିବନି, ତା ନିଶ୍ଚିତ ପୂରଣ ହେବ।